ମିଳୁଛି, ହନି ଟ୍ରାପ୍ ବହୁତ ହେଉଛି, ତା ଉପରେ ଆପଣ?
ଦେଖନ୍ତୁ, ଇଏ ହନି ଟ୍ରାପ୍ ଆକୁ କୁହାଯାଇପାରିବନି, ଜାଣିଶୁଣି ସବୁ ଭୁଲ। ବର୍ତ୍ତମାନ ଦେଖିବେ, ଗୋଟେ ଘଟଣା ଆଜି ଘଟିଛି। ସେ ମହିଳା ଜଣକ ବାହା ହେଇଥିଲେ ଏବଂ ତାଙ୍କର ଝିଅଟିଏ ମଧ୍ୟ ଅଛି 9 ବର୍ଷର। ତା ଭିତରେ ସେ ଆଉ ଜଣଙ୍କୁ ଭଲ ପାଇଛନ୍ତି। ତା ଭିତରେ ତାଙ୍କ ସ୍ୱାମୀ ମରିଗଲା ପରେ ଇଏ ଯାଇକି ତାଙ୍କ ସାଙ୍ଗରେ ରହିଛନ୍ତି। ରହିଲା ପରେ ବର୍ତ୍ତମାନ ସେ ସ୍ୱାମୀ ତାକୁ ଛାଡ଼ି ଦେଇଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ଆପଣଙ୍କର ସ୍ୱାମୀ ଥିଲା, ତାହେଲେ ଆପଣ ଆଉ ଜଣଙ୍କୁ ଭଲ ପାଇଲେ କେମିତି କ'ଣ? ଇଏ ଗୋଟେ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଯଦି ଭଲ ପାଇଲେ, ତାହେଲେ ସେ ଆପଣଙ୍କ ସ୍ୱାମୀ ମରିବାର କେତେ ଦିନ ପରେ ଆପଣ ତା ସାଙ୍ଗରେ ଗଲେ? ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ, ଆପଣ କହୁଛନ୍ତି ଯେ 20 ଦିନ ସେ ଆପଣଙ୍କୁ ନେଇ ହୋଟେଲରେ ରଖିଲା ବୋଲି। ତ ଆପଣ 20 ଦିନ ହୋଟେଲରେ ଯେତେବେଳେ ଥିଲେ, ଆପଣ ଝିଅ କେଉଁଠି ଥିଲା? ଛୋଟିଆ ଝିଅଟି ଥିଲା, 9 ବର୍ଷର ଝିଅଟି। ଇଏ ଭିତରେ କେବଳ ଯେ ଜଣେ ପୁରୁଷ ଲୋକର ଭୁଲଟା ଦେଇଦେଲେ ଚଳିବ, ଏଇଟା କେବେ ବି ହେଇପାରିବନି। ଉଭୟଙ୍କର ସହମତି ଥିଲା, ଯାଇଥିଲେ। ଆଜି କୌଣସି କାରଣରୁ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ତେଣୁ ମହିଳା ଜଣକ ଆସିକିରି ଏଠି କହୁଛନ୍ତି ଯେ ମୋତେ ନ୍ୟାୟ ଦରକାର। କିନ୍ତୁ ଯେତେବେଳେ ଆପଣ ହୋଟେଲ ଯାଇଥିଲେ, ହୋଟେଲରେ ରହିଲେ, ଆପଣଙ୍କର ସ୍ୱାମୀ ଥାଉ ଥାଉ ଯେତେବେଳେ ଯାଇକିରି ଆପଣ ଭଲ ପାଇଲେ ତାକୁ ସ୍ୱାମୀଙ୍କର ମୃତ୍ୟୁ ପୂର୍ବରୁ, ସେ ବିଷୟରେ ତ ଆପଣ କେତେବେଳେ କାହାକୁ କହିନଥିଲେ ନା। ସେତେବେଳେ ପ୍ରେମଟା ଲୁଚେଇ କରୁଥିଲେ, ଭଲ ଲାଗୁଥିଲା। ଯେତେବେଳେ ବର୍ତ୍ତମାନ ପ୍ରେମକୁ ସମସ୍ତେ ଜାଣିଲେ, ସେତେବେଳେ ଆପଣ ହଇରାଣରେ ପଡ଼ିଲେ, ତାପରେ ଆପଣଙ୍କୁ ସମସ୍ତଙ୍କୁ ଜଣେଇବାକୁ ଚେଷ୍ଟା କରୁଛନ୍ତି। ଏ ଜିନିଷ କେବେ ବି ଗ୍ରହଣୀୟ ହେଇପାରିବନି। ଏଠି ଇଏ ଗୋଟେ ଘଟଣା ନୁହେଁ, ଏଭଳି ବହୁତ ଗୁଡ଼ିଏ ଘଟଣା ଆସୁଛି। ତ ଇଏ ଘଟଣା ଉପରେ ସମାଜରେ ଗୋଟେ ଏମାନଙ୍କୁ ନେଇକରି ସ୍ୱତନ୍ତ୍ର ଭାବରେ ଗୋଟେ କାନୁନ ଆସିବାର ଆବଶ୍ୟକତା ରହିଛି। ଇଏ ଏମାନେ କୌଣସି ଗୋଟେ ସଭ୍ୟ ସମାଜର ଲୋକ ଏମାନେ ନୁହନ୍ତି। ଇଏ ଚୁପଚାପ ଘରେ ବସନ୍ତି। ଏ ଯେଉଁ ମୋବାଇଲ ଆଇଲା, ଏ ମୋବାଇଲ ମାଧ୍ୟମରେ ଏସବୁ କେଉଁଠି କାହାକୁ କେଉଁଠି ପଟେଇବେ, କାହାକୁ କିଏ ଭଲ ଲାଗିଲା ନା, ତା ମାଳିକାରେ ତ ଲେଖା ହେଇଛି ବର୍ତ୍ତମାନ, ଯିଏ ଯେଉଁଠି ଯାହାକୁ ପାରିବେ ତା ଭିତରେ ରହିକି ତାଙ୍କ ସାଙ୍ଗରେ ଯିବେ, ଶୋଇବେ, ଖାଇବେ, ପିଇବେ, ଆସିବେ। ଆରେ ଏତେ ନୁହଁ, ଯେତିକି ଚଳିବ କର। ତେଣୁ ଅତ୍ୟଧିକ ହେଲେ କ'ଣ, ଅତି ଲେମ୍ବୁ ଚିପୁଡ଼ି ଦେଲେ ପିତା। ତେଣୁ ବର୍ତ୍ତମାନ ଯେତେବେଳେ ସେ ମହିଳା ଜଣକ ଆସି କହୁଛନ୍ତି, ଠିକ୍ ଅଛି, କେବଳ ଯେ ସେ ମହିଳା ହେଇଗଲେ ବୋଲି ତାଙ୍କ କଥାଟାକୁ ସମସ୍ତେ ଶୁଣିବେ, ସେଇଟା ତ କେଉଁ କାନୁନରେ ଲେଖା ହେବ ନା କି ଲେଖା ହେବା ଉଚିତ ନୁହଁ, ଯଦି ବି କେଉଁଠି ଥାଏ। ତେଣୁ ଇଏ ଜିନିଷ, ଏଇ ଯେଉଁ ପର୍ଟିକୁଲାର ଏଇ ନିର୍ଦ୍ଦିଷ୍ଟ ଏଇ ଘଟଣା ଉପରେ ମୋର ମତ ରହିବ, ଇଏ ମହିଳାଙ୍କର ଯେତିକି, ମାନେ ପୁରୁଷଙ୍କର ଯେତିକି ଭୁଲ ନାହିଁ, ଇଏ ମହିଳାଙ୍କର ତହିଁ ଗୁଣରେ ଭୁଲ ଅଛି। ତ ଆପଣଙ୍କର ଗୋଟେ ଏଡ଼େ ବଡ଼ ଝିଅଟେ ଥାଉ ଥାଉ, ସ୍ୱାମୀ ବଞ୍ଚି ଥାଉ ଥାଉ, ସ୍ୱାମୀକୁ ଭଲ, ମାନେ ସ୍ୱାମୀ ଥାଉ ଥାଉ ଆଉ ଜଣଙ୍କୁ ଭଲ ପାଇଲେ, ସ୍ୱାମୀ ମଲା ପରେ ପୁଣି ତା ସାଙ୍ଗରେ ଯାଇକି ରହିଲେ, ଇଏ ଗୋଟେ ଅବାନ୍ତର ସମ୍ପର୍କ ଗୋଟେ ଯୋଡ଼ି ହେଇଯାଉଛି। ଏଭଳି ସମ୍ପର୍କ ଆଗରୁ କେବେ ଦେଖିବାକୁ ମିଳୁନଥିଲା। ତେଣୁ ଇଏ ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାର ଆବଶ୍ୟକତା ରହିଛି। ତେଣୁ ଏଠି ଯଦି କାନୁନର ବ୍ୟବସ୍ଥା ଅଛି, ଏଠି ସେ ମହିଳାଙ୍କୁ ବି ମଧ୍ୟ ଦଣ୍ଡ ଦେବାର ଆବଶ୍ୟକତା ରହୁଛି, ଆଉ ସେ ପୁରୁଷଙ୍କୁ ମଧ୍ୟ ଦଣ୍ଡ ଦେବାର ଆବଶ୍ୟକତା।
ସେ ଝିଅ ଅଭିଯୋଗ ଆଣିଛି, ସେ ପୁଅର ତା ନିଜ ଭଉଣୀ ସହିତ ରିଲେସନ୍ ଥିଲା, ସେ ଝିଅ ଦେଖିଦେଲା ବୋଲି ସେ।